ସନ୍ତାନ ମାଗେ। ନାରଦ କହୁଛନ୍ତି, ନାଇଁ ବାବା, ଯୋଉ ସନ୍ତାନକୁ ଦର୍ଶନ କରିବା ଲାଗି ମୁଁ ଏଇ ଜଗତରେ ଭ୍ରମଣ କରୁଛି ଆଉ ରୋଜ ଆସି ମୋ ପୁଅର ଦର୍ଶନ କରୁଛି ଏବଂ କୋନ ରାଜନ ଇନ୍ଦ୍ରିୟବାନ ମୁକୁନ୍ଦ ଚରଣାମ୍ବୁଜମ ନ ଭଜେ ସର୍ବତୋ ମୃତ୍ୟୁ ପାର୍ଶ୍ୱ ଅମରୋତ୍ତମೈ। ଏ ମୁକୁନ୍ଦର ସେବା କିଏ ନ କରିବ? ଅମରୋତ୍ତମ ଦେବତା ଶ୍ରେଷ୍ଠ ମାନେ ଯାର ସେବାରେ ମଗ୍ନ, ତାକୁ ସେବା କରିବ। କିନ୍ତୁ ବଡ଼ ଭାଗ୍ୟ ମୋର, ଦୁର୍ଭାଗା ମୁଁ ସମସ୍ତ ଭାଗ୍ୟରୁ ବଞ୍ଚିତ ଏଇ କହୁଛନ୍ତି। କିନ୍ତୁ ବସୁଦେବ ସେ ପୁଅକୁ ତ ହୁକୁମ କରୁନା। ନନ୍ଦ ମହାରାଜ କହୁଛନ୍ତି, ନନ୍ଦ କୃଷ୍ଣ ଛୁଆଙ୍କ ସବୁ ଖେଳୁଛନ୍ତି। କୃଷ୍ଣ କହୁଛନ୍ତି, ଏ ବାପ ଡାକିଲେଣି, ମୁଁ ଯାଉଛି, ତୁମ ସବୁ ଯା। ଦୌଡ଼ି ପଡ଼ି ହଉଛନ୍ତି ବାପାକୁ, ବାପା କଣ ଶୀଘ୍ର ସ୍ନାନ କର, ଭୋଜନ କରିବ, ତାପରେ ଯିବ ଗୋଚାରଣ ଚିତ୍ତ। ଏଇ ଭାବଟା ଏଇ ନନ୍ଦ ଯଶୋଦାଙ୍କର ପ୍ରେମ। କିନ୍ତୁ ସେଇଠି ପ୍ରେମ ଅଛି, କିନ୍ତୁ ଐଶ୍ୱର୍ଯ୍ୟ ମିଶ୍ର ପ୍ରେମ। ଐଶ୍ୱର୍ଯ୍ୟ ମିଶ୍ର ପ୍ରେମରେ ପ୍ରେମଟା ସଂକୁଚିତ ଆଉ ମାଧୁର୍ଯ୍ୟ ଭାବରେ ପ୍ରେମ ବିକଶିତ। ପ୍ରେମ କାମ, ଗୋଟିଏ କାମ ଆଉ ଗୋଟିଏ ପ୍ରେମ। କାମ ହଉଛି ଇନ୍ଦ୍ରିୟ ପ୍ରୀତି, ନିଜର ଇନ୍ଦ୍ରିୟ ପ୍ରୀତି। ମୋର ଚାଖୁ, ମୋର କାନ, ମୋର ଚମଡ଼ା, ମୋର ପେଟ, ମୋର ପାଟି, ଏସବୁ ତୃପ୍ତି ଲାଭ କରିବ, ତାକୁ କୁହାଯାଏ କାମ। ପ୍ରେମ କୃଷ୍ଣେନ୍ଦ୍ରିୟ ପ୍ରୀତି, କୃଷ୍ଣ ସୁଖ ପାଇବ, କୃଷ୍ଣ ସୁଖ ଲାଗି ଦେହ ଧାରଣ, ଏଟା ହେଲା ପ୍ରେମ। ସୁତରାଂ ପ୍ରେମ আর କାମ ଦୁଇଟା ଏକ ନୁହେଁ। ପ୍ରେମ ହଉଛି ନିର୍ମଳ ଭାସ୍କର, କାମ ହଉଛି ଅମାବାସ୍ୟା ରାତ୍ରି ଅନ୍ଧକାର। ତ ବର୍ତ୍ତମାନ ଆମେ ଯୋଉ ଭୂମିକାରେ ଅଛୁ, ଆମେ ଏ ଭୂମିକାରେ ଆମର ସାଧୁ ସଙ୍ଗ ଦରକାର। ଆମକୁ କିଏ ବତେଇବ? ରାସ୍ତା ଦେଖେଇବ କିଏ? ରାସ୍ତା ଦେଖେଇବ କିଏ? କେହି ନାହିଁ। ଆମକୁ ରାସ୍ତା ଦେଖେଇବ କେହି ନାହିଁ। ଭକ୍ତ ସାଧବ ହୃଦୟ ମହ୍ୟମ ସାଧୂନାಂ ତ ହୃଦୟ ତହಂ ମଦନ୍ୟତେ ନ ଜାନନ୍ତି ନାହಂ ତେଭ୍ୟ ମନାବତ। ଭଗବାନ କହୁଛନ୍ତି, ମୁଁ ସାଧୁକୁ ଜାଣେ, ସାଧୁ ମତେ ଜାଣେ, ମୁଁ ସାଧୁ ଛଡ଼ା ଅନ୍ୟ କାହାକୁ ଜାଣେ ନା, ସାଧୁ ମୋ ଛଡ଼ା ଅନ୍ୟ କାହାକୁ ଜାଣେ ନା। ଏଇଟା ହେଲା ସାଧୁ ସହିତ ଭଗବାନଙ୍କର ସମ୍ବନ୍ଧ। ଆମର ସମ୍ବନ୍ଧ ଲାଭ ହେବାକୁ କେତେ ଜନ୍ମ ଲାଗିବ? ଯେତେ ଜନ୍ମ ଲାଗିବ, ଗୋଟିଏ ଜନ୍ମରେ ହେବ ନାହିଁ। ଆମେ ଯେ ଫୁଲଟେ ଦଉଛୁ, ମାଳାଟେ ଦଉଛୁ ଠାକୁରଙ୍କ ଗଳାରେ, ଠାକୁର ସେଇଟା ଆମକୁ ଗ୍ରହଣ କରିବାର ପଥର। ଠାକୁର ଗ୍ରହଣ କଲେ କି? କେମିତି ଗ୍ରହଣ କରିବେ? ମୋ ଯେ ସାକ୍ଷାତ ପ୍ରତିମା ନ ହୋ ତେବେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ସାକ୍ଷୀ ଗୋପାଳ। ଯୋଉ ସାକ୍ଷୀ ଗୋପାଳ ସେ ଥିଲେ ବୃନ୍ଦାବନରେ। ଏ ବ୍ରାହ୍ମଣ, ଏ ପ୍ରଥମେ ଦୁଇ ଜଣ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ, ଯୁବକ ବ୍ରାହ୍ମଣ, ଭାରତ ବର୍ଷର ସମସ୍ତ ତୀର୍ଥ ଭ୍ରମଣ କରି ସେଠି ଆସେ। ସେଠି ଆସି ଏ ବୃଦ୍ଧ କହିଲା, ବାବୁ, ତୁମେ ଥିବାରୁ ମୋର ଏ ଅନାୟାସରେ ଏସବୁ ତୀର୍ଥ ଦର୍ଶନ ହେଲା, ତୁମ ଋଣ ମୁଁ ସୁଝିପାରିବିନି। ସେ କହିଲା, କଣ କହୁଛନ୍ତି? ମୁଁ ଆପଣଙ୍କର ଅନ୍ନରେ ବଞ୍ଚୁଛି, ଆପଣ ମୋତେ ପୋଷୁଛନ୍ତି, ମୋର କର୍ତ୍ତବ୍ୟ, ମୋର ବୟସ ଅଛି, ମୁଁ।
ଆପଣଙ୍କ ଦରକାର ହେଲେ କାନ୍ଧରେ ବସେଇବି ଆଉ ସବୁ ତୀର୍ଥ ଭ୍ରମଣ କରବି, ଆପଣଙ୍କର। ନାଇଁ ନାଇଁ, ଏଇଟା ତୁମର ସେବା, ଏ ସେବା ତାକୁ ପ୍ରତିଫଳ କିଛି ନାହିଁ। ଆଉ ମୁଁ କ'ଣ ଦେଲେ ତୁମର ଏ ସେବା ଋଣରୁ ମୁକ୍ତ ହେବି? ମୁଁ ଆଉ କିଛି ଦେଇପାରିବି ନାହିଁ। ମୋର ଧନ ସମ୍ପତ୍ତି ଦେଲେ ମଧ୍ୟ ତୁମ ଋଣ ଶୁଝି ପାରିବି ନାହିଁ। ମୋର ଗୋଟେ କନ୍ୟା ଅଛି, ସେ କନ୍ୟାଟିକୁ ଦେବି ବିବାହ। ସେ ଛୋଟ ଠାକୁର କହୁଛନ୍ତି, ଠାକୁର ଏ କଥା କହିବ ନାହିଁ, ଏ କଥା କହିବ ନାହିଁ, କାହିଁକି ତୁମେ ହେଲ ଉତ୍ତମ ବ୍ରାହ୍ମଣ, ମୁଁ ହେଲେ ଅଧମ ବ୍ରାହ୍ମଣ, ତୁମେ ହେଲ ଧନୀ ରାଜା, ମୁଁ ଗରିବ, ମୋତେ ତୁମର କନ୍ୟା ଦେବ ହେ, ଆଉ ତୁମେ ଦେଲେ ବା ତୁମର ସ୍ତ୍ରୀ ତୁମର ପୁତ୍ର ଏମାନେ ସ୍ୱୀକାର କରିବେ। ବୋଲେ ନା, ମୋର କନ୍ୟା ମୁଁ ଦେବି ହେ, କିଏ ମୋତେ ମନା କରିବ? ମୋର କନ୍ୟା, କନ୍ୟା ଅଧିକାର ମୋର। ହେଲେ ସିଏ କହୁଥିଲେ, ଆଜ୍ଞା ଯଦି ତା କହୁଛନ୍ତି ତାହେଲେ ଠାକୁରଙ୍କ ଆଗରେ କହନ୍ତୁ, ହେ ଠାକୁର ତୁମେ ଶୁଣ, ଏଇ ବ୍ରାହ୍ମଣ ଛୁଆକୁ ମୋର କନ୍ୟା ପ୍ରଦାନ କଲି, ତୁମେ ଶୁଣ। ଇଏ କହିଲା, ଠାକୁର ଶୁଣୁଛ ବୋଲିକି ହେବନି, ଶୁଣିଲ ବୋଲିକି କହିଲେ ହେବ ନାହିଁ, ଦରକାର ତୁମେ ସାକ୍ଷୀ ଦେବାର ଅଛି, ଦେବ ତ? ଏଇ ଚାଲ। ଏଇ କହିକି ଗାଁକୁ ଗଲେ। 3 ମାସ ଚାଲି ଚାଲି ଗାଁରେ ପହଞ୍ଚିଲେ। ତାର ଗାଁକୁ ସିଏ ଗଲା ବୁଢ଼ା, ତାର ଗାଁକୁ ସିଏ ଗଲା। ତାପରେ ବୁଢ଼ା ଅନେକ ଦିନ କିଛି ନ କହିକିରି କ'ଣ କହିବ, କେମିତି କହିବ, ସୂଚନା କିଛି କିଛି ଦେଲେ ମଧ୍ୟ ସମସ୍ତେ ତା ହବନି। ଦିନେ କହିଲା ସେ ଏଇସବୁ ଚିନ୍ତା କରୁ କରୁ ସେ ବ୍ରାହ୍ମଣ ଛୁଆ ଥିଲା, ଆଉ ସେ ତାଙ୍କ ଦୁଆରେ ବସିଲା। ଏମାନେ କହିଲେ, କୁଆଡ଼େ ଆସ, କିଏ? ହେଲା ମୁଁ ବାପାଙ୍କ ସାଙ୍ଗରେ ତୀର୍ଥଯାତ୍ରା କଲି, ଆଉ ମୁଁ ମନା କରୁଛି। ବାପ କହିଲେ, ମୋର କନ୍ୟା ଟିକେ ଦେଲେ ତୁମର ଋଣରୁ ମୁକ୍ତି ପାଇବି। ତୁମେ 5 ବର୍ଷ କି 7 ବର୍ଷ କି 10 ବର୍ଷ କରି ମୋର ବହୁତ ସେବା କରୁଛ, ସେବା ନ କଲେ ମୁଁ ତୀର୍ଥ କରିପାରନ୍ତି ନାହିଁ। ମୁଁ କହିଲି ନା, ମୋର ଦରକାର ନାହିଁ, ତୁମେ ଦେଲେ ମଧ୍ୟ ତୁମର ସ୍ତ୍ରୀ ପୁତ୍ର କେହି ସ୍ୱୀକାର କରିବେ ନାହିଁ। ହେଲେ ମୋର କନ୍ୟା ମୁଁ ଦେବି। ସେଇଠୁ ଯେ ସମସ୍ତେ ପଞ୍ଚାୟତ ହେଲା, ପଞ୍ଚାୟତରେ କାଗଜ ଲେଖିକି ରଖିଲେ, ଯଦି ସେମାନେ ପଚାରିଲେ ତୁମର ସାକ୍ଷୀ କିଏ ସେ ଅଛି? ସାକ୍ଷୀ ଗୋପାଳ। ଆରେ ଗୋପାଳ କୋଉଠି ଆସିବେ ଟିକେ ଦେଖିଦେବ। ଆଉ ଦୁଇ ଜଣ କହିଲେ, ହଁ ଯଦି ଗୋପାଳ ଆସିବେ ତାହେଲେ ଦେବ ତ, ନହେଲେ କିବା କାଗଜ ଲେଖିଦେଲେ ଯଦି ଗୋପାଳ ଆସିକି ସାକ୍ଷୀ ଦିଅନ୍ତି ତାହେଲେ ଦେବୁ। ଲେଖାଯିବା କାଗଜ ପଞ୍ଚାୟତ ରହିଲା, ଇଏ ଗଲା। 3 ମାସ ଉପବାସରେ ଚାଲି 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 ଖାଇଦେଇ ଗୋପାଳଙ୍କ ନିକଟରେ ପହଞ୍ଚିଲା। ଧରଣା ଦେଲା। ଗୋପାଳ କହିଲେ, କ'ଣ କ'ଣ ଆଉଥରେ ଆସିବୁ? ବୋଲେ ଆଜ୍ଞା ମୁଁ କହିଥିଲି ତୁମେ ସାକ୍ଷୀ ଯେ ରହିଛ, ତାର ପ୍ରମାଣ ଦେବାର ଅଛି। ତୁମେ ଯାଅ ସେଠିକି, ମୁଁ ଆସୁଛି। ବୋଲେ ସେମିତି ହେବନି, ତୁମେ ଆସିକି ଚତୁର୍ଭୁଜ ମୂର୍ତ୍ତି ଠିଆ ହବ, ସେ କହିବ ଇଏ ଆଗରେ କହିଛ? ମାନେ ନା, ସେ ହବନି। ଆଉ କ'ଣ କହୁଛୁ? ନା ମୋ ସାଙ୍ଗରେ ଚାଲି ଚାଲିକିରି ଆସିବାର ଅଛି। ବୋଲେ କୋଉଠି ବିଗ୍ରହ ଚାଲୁଛି କିରେ? ନା ବିଗ୍ରହ ଚାଲୁନି ଯେ, ବିଗ୍ରହ କଥା କହୁଛି କି? ବୋଲେ ହଁ ହଁ କଥା କହୁଛି। ଯଦି କଥା କହିଲା ଚାଲିବ, ହଁ ଚାଲିବ, ତାହେଲେ ଭକ୍ତ ଲାଗିବ। ତୁ ଭକ୍ତ, ତୋ ଲାଗି ମୁଁ ଚାଲିବି, 3 ମାସ ମୋ ସାଙ୍ଗରେ ଚାଲିବାର ଅଛି। ବୋଲେ ହଁ, ପ୍ରତିଦିନ 1 ସେର ଚାଉଳ ଭୋଗ କରିକି ଦେଇଦେବୁ, ପଛକୁ ଦେଖିବୁ ନାହିଁ। ମୋର ପାଦର ଘାଗୁଡ଼ି ରହିଛି, ସେ ଝୁମ୍ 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 ଶୁଣିବି ତା। 3 ମାସ ଚାଲିଲା, 3 ମାସ ଚାଲିଲା। ସେ ଗାଁ ନିକଟକୁ, ଗାଁ ଆଉ 10 କିଲୋମିଟର ଅଛି, ସେଇଠି ହେଲା ଠାକୁର ଆସୁଛନ୍ତି କି ନାହିଁ, ସତ କି ମିଛ ମୁଁ ଜାଣିବି କେମିତି? ଯଦି ଠାକୁର ଆସୁଥିବେ ତାହେଲେ କଥା ବିପଦ ନାହିଁ, ଯଦି ନ ଆସିବେ ମୋର ଏସବୁ ଶ୍ରମ ବୃଥା ହେଇଯିବ। ଏଠି ଯଦି ଠାକୁର ରହିଯିବେ, ଯୋଉଠି ତୁ ଦେଖିବୁ ସେଇଠି ମୁଁ ରହିଯିବି, ଯଦି ରହିଲେ ରହନ୍ତୁ ନା। ପଛକୁ ଦେଖିଲେ, ଯେମିତି ପଛକୁ ଦେଖିଲେ ଠାକୁର କହିଦ ଠାକୁର ରହିଗଲେ ସେଠି, ତାଙ୍କ କଥା ଆଉ କିଛି କଥା ନାହିଁ। ଠାକୁର ଠିଆ ହେଇଗଲେ। ସେ ଠାକୁର ଆସୁଛନ୍ତି ଏଠି 10 ମାଇଲ 10 କିଲୋମିଟର ତ ହଉ, ଯାଇ କହିବି ଗାଁରେ, ବୋଲେ ତମେ ସମସ୍ତେ ଆସ, ଗୋପାଳ ତମ ଗାଁକୁ ଆସୁଛି, ସାକ୍ଷୀ ଦେବାକୁ ଆସୁଛନ୍ତି, ଚଲ। ସମସ୍ତେ ଆସ, ସମସ୍ତେ ସେ ବୁଢ଼ା ବ୍ରାହ୍ମଣର କନ୍ୟା ପୁତ୍ର ଆଉ ବୋହୂ ସବୁ ସଂସାର ସବୁ ଚାଲେ, ଗାଁ ଯାକ ସବୁ ଅଛି। ଦେଖିଲେ ପଞ୍ଚାୟତ ପଚାରିଲେ, ଏଇ ଠାକୁରଙ୍କ ଆଗରେ କହିଛ? ହଁ ଗାଁ। ଏ ବୁଢ଼ା ବ୍ରାହ୍ମଣ କହିଲା, ଆଜ୍ଞା। ତାହେଲେ ଦେବ ତୁମର କନ୍ୟା? ନିଶ୍ଚୟ ଦେବୁ। ଆଉ ତାର ସ୍ତ୍ରୀ ପଚାରିଲେ, ଦେବ ତୁମେ? ହଁ। ତାର ପୁଅ କହିଲା, ହଁ ଗାଁ। ଦେଇଦେଲେ, ଦେଇଦେଲେ। ସେଇଠି ଯେତେବେଳେ ବିବାହ ହେଇଗଲା, ତାପରେ ସେମାନେ କହିଲେ, ଠାକୁର ଆଉ ତୁମେ ସେଠିକି ଯିବନି, ଏଠି ରହିବ, ଆମେ ସେବା କରିବୁ। ସେବା କଲେ ମୁକୁନ୍ଦ ଦେବ ଯେତେବେଳେ ଦକ୍ଷିଣ କାଞ୍ଚି କରିବାକୁ ଗଲେ, ସେତେବେଳେ ଠାକୁରଙ୍କୁ ପ୍ରାର୍ଥନା କଲେ, ଆପଣ ଚାଲନ୍ତୁ ଆମ ଦେଶ। ସେ ପ୍ରଥମେ ଜଗନ୍ନାଥ ମନ୍ଦିର ରଖିଲେ, ତାପରେ ଆଣି ସେଠି ସାକ୍ଷୀ ଗୋପାଳ ବୋଲିକରି 10 କିଲୋମିଟର 15 କିଲୋମିଟର ଦୂରରେ ଠାକୁରଙ୍କୁ ରଖା। ତେବେ ଏ ପ୍ରକାର କଥା ଅଛି। ଠାକୁର ଯେ କଥା କହନ୍ତି, କାହାକୁ କଥା କହିବେ? ସମସ୍ତଙ୍କ କଥା କହିବେ? କଥା କହିବେ ଠାକୁରଙ୍କ ମୂଲ୍ୟ ରହିବନି। କାହାକୁ କହିବେ? ଭକ୍ତକୁ। ଯେ ଭକ୍ତ ସେ ଠାକୁରଙ୍କର କଥା ଶୁଣିବ, ଯେ ଭକ୍ତ ଠାକୁରଙ୍କ କଥା ବିଶ୍ୱାସ କରିବ ଆଉ କାର୍ଯ୍ୟ ସିଦ୍ଧି ହେବ ତାର। ସୁତରାଂ ଠାକୁର ସେବା କରୁଛି ମାନେ ତାର ଏଇଟା ଜାଣିବା ଦରକାର ଯେ ମୋର ସେବାଟା ଠିକ ଠାକୁରଙ୍କ ନିକଟରେ ପହଞ୍ଚୁଛି। ଯଦି ନ ହୁଏ ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଠାକୁରଙ୍କ କୃପା ନ ହବ ବୋଲେ ମରିବ, ମରିବ ସଖୀ, ଅବଶ୍ୟ ମରିବ। ମୁଁ ଆଉ ବଞ୍ଚିବି ନାହିଁ, ମରିବି। କାହିଁକି ନା କୃଷ୍ଣଙ୍କର ଦେଖା ହେଲା ନାହିଁ, ଆଉ କାହିଁକି ବଞ୍ଚିବି? ତ ସୁତରାଂ ଆମେ ଯଦି ଭଗବାନଙ୍କ ନିକଟରେ ଜେଦ ଧରି ଠିଆ ହେବା, ମୋର ଜୀବନ ଯାଉ, ମରିବି ମରିବି ମରିବି, ମରିବା ଲାଗି ମୋର ଭୟ କିଛି ନାହିଁ, ମରିବି। ଯଦି କୃଷ୍ଣଙ୍କ କୃପା ନହେଲା ତାହେଲେ ମରିବି, କୃଷ୍ଣ କୃପା ହେଲା ବଞ୍ଚିବି। କୃଷ୍ଣ କୃପା କ'ଣ ନା କୃଷ୍ଣଙ୍କର ଦର୍ଶନ ବୋଲେ ଏତେ ଶସ୍ତା ଦର୍ଶନ ନାହିଁ। ତେବେ ଯିଏ ଯଦି ଦେଖି କୃଷ୍ଣ କୃପାଳୁ କୃପା କରି ବିଦ୍ୟୁତ ବିଜୁଳି ପରି ଛଟ କରି, ବିଜୁଳି ପରି ଛଟ କରି ଛଟ, ସେଇଟା ହେଲେ ମଧ୍ୟ ସେ ତାର ହୃଦୟର ସ୍ପନ୍ଦନ ଆସିଯାଉଛି, ସେ ହୃଦୟ ନେତ୍ର ଦ୍ୱାରା ଦର୍ଶନ କରିଦେଉଛି, ଆଉ ମାଉସରେ କେବେ ଦର୍ଶନ ହବ ବୋଲି ତାର ବି ଅର୍ଥ। ତ ସେହିପରି ଯେ ଆମେ ମନୁଷ୍ୟ ଜନ୍ମ ପାଇଲେ ଆମର ଜୀବନ ବିଷୟ ବିଷମ ବିଷ ସତତ ଖାଇ ଗୌର କୀର୍ତ୍ତନ ରସେ ମଗନ ନ ହୋଇ। ଗୌର କୀର୍ତ୍ତନ ରସରେ ମଗ୍ନ ହେଲି ନାହିଁ, ବିଷମ ବିଷ ଖାଇବି। ଏ ବିଷମ ବିଷ କଣ? ବିଷମ ବିଷ ମୋର ଏଇ ଚକ୍ଷୁ ଦ୍ୱାରା ଯାହା ଦେଖୁଛି, କର୍ଣ୍ଣ ଦ୍ୱାରା ଯାହା ଶୁଣୁଛି, ହସ୍ତ ଦ୍ୱାରା ଯାହା କରୁଛି, ଗୋଡ଼ ଦ୍ୱାରା ଯାହା କରୁଛି, ଆମର ସମସ୍ତ ଇନ୍ଦ୍ରିୟ ସାହାଯ୍ୟରେ ମୁଁ ଯାହା କିଛି ସଂଗ୍ରହ କରୁଛି ସେ କେବଳ ବିଷ। ଏଇ ବିଷ ହିଁ ସଂଗ୍ରହ। ବିଷ କାନ ଶୁଣୁଛି ସେ ବିଷ ଖବର, ମୁହଁ ଖାଉଛି ବିଷ, ଏ ପବନ ଗ୍ରହଣ କରୁଛି ବିଷ, ସବୁ ବିଷ, ସବୁ ବିଷ। ଯାହା ଛୁଉଁଛି ତା ବିଷ, ଯାହା ଦେଖୁଛି ତା ବିଷ, ସବୁ ବିଷ। ସୁତରାଂ ଏ ବିଷ ବିଷୟ ବିଷ। ଏଇ ସମସ୍ତ ବୈଷ୍ଣବଗଣ ଏଇସବୁ କେନ ବା আছে ପ୍ରାଣ କି ସୁଖ ଲାଗିଆ, ନରୋତ୍ତମ ଦାସ କେନ ନାଗଲ ମରିଆ। ଏଇ ଦେହଟା କାହିଁକି ରହିଛି? କଣ ପାଇଁ ତ ବଞ୍ଚିଛୁ? ମରୁନ କାହିଁକି? କେମିତି ମରିବ? ଏ ଲୁହା ଅପେକ୍ଷା ଆଉ ଇସ୍ପାତ ଅପେକ୍ଷା କଠିନ, ବଜ୍ରାୟୁଧ, ଇନ୍ଦ୍ରଙ୍କ ବଜ୍ରାୟୁଧ ଅପେକ୍ଷା କଠିନ। ପ୍ରାଣ ଯାଉ। ଶୂନ୍ୟାୟତି ମହାଗୋଷ୍ଠಂ ଗିରୀନ୍ଦ୍ର ଅଜଗରାୟତି ବ୍ୟାଘ୍ରତୁଣ୍ଡାୟତେ କୁଣ୍ଡମ ଜୀବାତ ରହିତ। ଯେତେବେଳେ ସନାତନ ଗୋସ୍ୱାମୀ, ଜୀବ ରୂପ ଗୋସ୍ୱାମୀ ଚାଲି ଯାଉଛନ୍ତି, ସେତେବେଳେ ରଘୁନାଥ ଗୋସ୍ୱାମୀ ଯେ ରାଜପୁତ୍ର, ଯାର 10 ଲକ୍ଷ ଟଙ୍କା 15 ଲକ୍ଷ ବର୍ଷକୁ ଆଦାୟ, ଯାର ସ୍ତ୍ରୀ ବିବାହିତା ସ୍ତ୍ରୀ ଅତି ଯୁବତୀ, 18 ବର୍ଷ ବୟସରେ ସବ ତ୍ୟାଗ କରି ବୃନ୍ଦାବନ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ରହିଛନ୍ତି। ମହାପ୍ରଭୁ କହୁଛନ୍ତି ସ୍ୱରୂପ ଦାମୋଦରକୁ, ଯାକୁ ସବୁ ଶିକ୍ଷା ଦେବ ତୁମେ, ଆଉ ରାଜପୁତ୍ର କଣ ଖାଇବ ତାର ବ୍ୟବସ୍ଥା। ସେ ମୁଁ କିଛି ଖାଇବିନି। ଓ ମହାପ୍ରଭୁ କହୁଛନ୍ତି ମତେ ଆପଣ ଉପଦେଶ ଦିଅନ୍ତୁ କିଛି, ସେ ଆପଣଙ୍କର ଉପଦେଶ ଲୋଡ଼ୁଛି। ମତେ ରଘୁନାଥଙ୍କର କଥା ସ୍ୱରୂପ ଦାମୋଦରକୁ ଜଣାଉଛନ୍ତି। ଜଣେଇଲେ ମହାପ୍ରଭୁ କହୁଛନ୍ତି ମୋର କଥା ଶୁଣିବ, ଯଦି ମୋର ଉପଦେଶ ପ୍ରତି ତାର ଶ୍ରଦ୍ଧା ଅଛି ତାହେଲେ ମୁଁ କହିବି, ନହେଲେ କାହିଁକି କହିବି? ପଚାରୁଛନ୍ତି ରଘୁନାଥ, ମହାପ୍ରଭୁ କଥା ପ୍ରତି ତମର ବିଶ୍ୱାସ ଅଛି? ଆଜ୍ଞା। ମହାପ୍ରଭୁ ଯାହା କହିଲେ ତାକୁ ଅକ୍ଷର ଅକ୍ଷର ପାଳନ, ଭଲ ନ ଖାଇବେ, ଭଲ ନ ପିନ୍ଧିବେ, ଅମାନି ମାନଦ ହୋଇ ସଦା କୃଷ୍ଣ ନେବ କରିବ। ଆଜ୍ଞା। ସେହିପରି ଭିକ୍ଷା କରିବା ଛାଡ଼ିଦେଲେ, ସିଂହ ଦ୍ୱାରରେ ଠିଆ ହେଇକରି ନେବା ଭିକ୍ଷା କରିବା ଛାଡ଼ିଲେ ଏବଂ ଯେ ସମସ୍ତ ଅନ୍ନ ବାସି ହେଇଯାଏ, ବଜାରରେ ବିକ୍ରି ହୁଏ ନା, ସେ ଅନ୍ନ କୋଢୁଆ ଅନ୍ନ ସେ ଅନ୍ନ ଆଣି ପକେଇ ଦିଅନ୍ତି। କୁଣ୍ଡ ବଡ଼ କୁଣ୍ଡ, ଦକ୍ଷିଣ ଦ୍ୱାର କୁଣ୍ଡରେ ପକେଇ ଦିଅନ୍ତି। ରଘୁନାଥ ପ୍ରତିନିତ୍ୟ ସକାଳୁ ଯାଇ ଏଗୁଡ଼ାକ ବାହାର କରି ଭଲ ଜଳରେ ଧୋଇ କିଛି ଲବଣ ଦେଇ ଯାଅ କଦଳୀ ପତ୍ର ରଖି ମହାପ୍ରଭୁ ପଚାରୁଛନ୍ତି, ଆଜିକାଲି ରଘୁନାଥ କଣ ଖାଉଛି, କଣ କରୁଛି? ଏଇରକମ ସେଇ ଜଗନ୍ନାଥ ପ୍ରସାଦ ତାକୁ ଧୋଇକରି ପ୍ରସାଦ ଖାଉଛି। ଏଇପରି ମହାପ୍ରଭୁ କାହାକୁ ନ କହିକରି ନିଜ ଦୌଡ଼ି ଯାଉଛନ୍ତି। ଦୌଡ଼ି ଯାଇ ସେ ଗଦା ପ୍ରସାଦ ଖାଇ ସେ କହୁଛି, ଆଜ୍ଞା ଖାଇବେନି, ଖାଇବେନି, ଖାଇବେନି। କାହିଁ ଖାଇବେନି?
ମୁଁ ପ୍ରସାଦ ପାଇବିନି, କାହିଁକି ନିଷେଧ କରୁଛ? ଏଇରକମ ରଘୁନାଥ ଦିନ ରାତି ମହାପ୍ରଭୁ ଗମ୍ଭୀରାରେ ଥାଆନ୍ତି, କାହା ସହିତ କଥାବାର୍ତ୍ତା ନାହିଁ, ଭକ୍ତମାନଙ୍କ ସହିତ କଥାବାର୍ତ୍ତା ନାହିଁ। ଏକ ରାମାନନ୍ଦ, ସ୍ୱରୂପ ଦାମୋଦର, ମାତା ଆମ ଶିଖି ମହାନ୍ତି, ଏ 3.5 ଜଣ, ଏମାନେ ହିଁ ମହାପ୍ରଭୁ ଅନ୍ତରଙ୍ଗା ଭକ୍ତ। ମହାପ୍ରଭୁ ୟାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରନ୍ତି, କାହା ସାଙ୍ଗରେ ସବୁ ଦୂରରୁ ଦଣ୍ଡବତ କରି ଚାଲିଯାଆନ୍ତି। କେତେ ବର୍ଷ? 18 ବର୍ଷ ମହାପ୍ରଭୁ ସାଧନ ସେ ଦେଖିଛନ୍ତି, କାଗଜ କଲମରେ ଲେଖିନାହାନ୍ତି କିଛି। ଆଉ ସେ ଯେତେବେଳେ ମହାପ୍ରଭୁ ଅପ୍ରକଟ ହେଇଗଲେ, ଆଉ ସେତେବେଳେ ସେ ଭାବିଲେ ମୁଁ ଆଉ ରହିବିନି ଏଠି, କାହିଁକି ରହିବି, ବୃନ୍ଦାବନ ଚାଲିଯାଇ ଗୋବର୍ଦ୍ଧନର ମୁଣ୍ଡ ପଛାଡ଼ିଦେଲି। ଗୋବର୍ଦ୍ଧନ ଚଲି ଆସିଲେ। ସେତେବେଳେ ସନାତନ ଗୋସ୍ୱାମୀ କହିଲେ, ନାଇଁ ନାଇଁ, ଆତ୍ମହତ୍ୟା କଲେ ଭଗବାନଙ୍କୁ ପାଇବ ନାହିଁ, ଭଜନ କର, ତୁମ ଲାଗି ଗୋଟେ କୁଟୀର କରିବା। ରଘୁନାଥଙ୍କର ବର୍ତ୍ତମାନ ରାଧାକୁଣ୍ଡ ଅଛି, ସେ ରାଧାକୁଣ୍ଡ ତୀରରେ ସେ ବସି ଗୋଟେ କୁଟୀର କଲେ। ବସିଛନ୍ତି, ନାମ କରୁଥାନ୍ତି। ସେ ଦକ୍ଷିଣ ଦେଶର ଜଣେ ଧନୀ ବ୍ୟକ୍ତି ବହୁ ଅଜସ୍ର ଟଙ୍କା ନେଇକି ଯାଉଥିଲା। ସେ ବଦରିକାଶ୍ରମ ନାରାୟଣଙ୍କ ସେବାରେ। ରାସ୍ତାରେ ନାରାୟଣଙ୍କର ସ୍ୱପ୍ନ ହେଲା ଯେ ତୁମେ ସେ ଟଙ୍କା ନେଇକି ଏଠିକି ଆସିବ ନାହିଁ, ଏ ଟଙ୍କା ନେଇକି ଯାଅ ସେଠି ରଘୁନାଥ ବାବା, ରଘୁନାଥ ବାବା ତାଙ୍କୁ ଦିଅ, ତାଙ୍କ ସଂକଳ୍ପ ରାଧାକୁଣ୍ଡ ବନ୍ଧେଇବା, ମୁଁ ବନ୍ଧେଇଦେବି। ପଞ୍ଚ ପାଣ୍ଡବ ଏମାନେ ସବୁ ରାତିରେ ସ୍ୱପ୍ନ ଦେଲେ, ଆମେ ଏଠି ଅଛୁ, ଆମକୁ ହାଣିଦେବନି, ଏଠି ରଖ। ଚାରି କୋଣିଆ କରି କରନ୍ତୁ, ଚାରି କୋଣିଆ ହେଲାନି, ଗୋଟେ କୋଣ ରହିଛନ୍ତି ମା ଏବେ ମଧ୍ୟ ଅଛନ୍ତି, ପଥର ବନ୍ଧା ରାଧା। ସେ କହୁଛନ୍ତି ମୁଁ କାହିଁକି ବଞ୍ଚିଛି, ମୋର ଯିବା ତ ନାହିଁ, ମୋର ପ୍ରାଣ ନାହିଁ, ମୋର ପ୍ରାଣ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ ଛାଡ଼ିଗଲେ, ମୁଁ ବଞ୍ଚିଛି କାହିଁକି? ଏଇଭଳି ନିଜକୁ ଧିକ୍କାର କରୁଛନ୍ତି। ଜୀବାତ ରହିତ ସେମାନେ ଏ ଗୋଷ୍ଠ ଏକ ମହାଶୂନ୍ୟ, ଆଉ ଗୋବର୍ଦ୍ଧନ ଅଜଗର ସର୍ପ ପରି ଗିଳିବ, ଆଉ ରାଧାକୁଣ୍ଡ ବ୍ୟାଘ୍ର କୁଣ୍ଡ ପରି ହଁ କରିବ ବାଘ। ମୋର ପ୍ରାଣ ଯାଉନି, କାହିଁକି ଯିବ? ପ୍ରାଣ ବଡ଼ କଠିନ, ଇସ୍ପାତ ଅପେକ୍ଷା କଠିନ। କହିଲେ ଭଜନ କହନ୍ତି କାହାକୁ? ତାଙ୍କୁ ଭଜନ। ଏ କଥା କିଏ ଶୁଣିବ? ଏ କଥା କିଏ ଶୁଣିବ? କିଏ ଏ କଥା କିଏ ଆଚରଣ କରିବ? କିଏ ଲୋକ ନା। ଏ କଳି ଯୁଗରେ ମହାପ୍ରଭୁ କହୁଛନ୍ତି, କଳିଯୁଗେ ନାମ ସଂକୀର୍ତ୍ତନ, କଳିଯୁଗେ ଧର୍ମ ହଉଛି ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ମାନେ ବହୁ ମିଳିତ୍ୱା 10 ଜଣ, 15 ଜଣ, 20 ଜଣ, 50 ଜଣ ମିଶି ଏକ ଉଦ୍ଦେଶ୍ୟ, ଏକ ତାତ୍ପର୍ଯ୍ୟ ରହି ନାମ କୀର୍ତ୍ତନ କରିବେ, ତାକୁ କୀର୍ତ୍ତନ। ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ, ଭିନ୍ନ ଭିନ୍ନ ତାତ୍ପର୍ଯ୍ୟ ନେଇ ନାମ କୀର୍ତ୍ତନ। ଏ ପ୍ରକାର ମହାପ୍ରଭୁ ନାମ କୀର୍ତ୍ତନ ପ୍ରଚାର କଲେ। କୋଉଠି ନା ନବଦ୍ୱୀପ ପ୍ରାରମ୍ଭ କଲେ। ଦିନ ରାତି ରାତ୍ର ସାରା ରାତ୍ରି କୀର୍ତ୍ତନ କରନ୍ତି। 10-12 ଜଣ ଭକ୍ତ ନାଚିକି ଝାଳ ବହି ପଡ଼ୁଛି, ନାଚି ନାଚି ସାରା ରାତ୍ରି କୀର୍ତ୍ତନ। ଏଇସବୁ କୀର୍ତ୍ତନ ମହାପ୍ରଭୁ କରିଛନ୍ତି ପ୍ରଚାର। କାହିଁକି ନା କଳିଯୁଗରେ ନାମ ରୂପରେ କୃଷ୍ଣ ଅବତାର, କଳିଯୁଗରେ ଏଇ ଯେ ନାମ, କୃଷ୍ଣ ନାମ, ଏଇ କୃଷ୍ଣ ନାମ ହିଁ ନାମୀ ରୂପରେ, ନାମୀ ରୂପରେ ଯାକୁ ଆମେ ଦେଖୁଛୁ ତ୍ରିଭଙ୍ଗ ମୁରଲୀ ଠାମ, ସେଇ ତ୍ରିଭଙ୍ଗ ମୁରଲୀ ଧାରୀ କୃଷ୍ଣ, କୃଷ୍ଣ ନାମ ରୂପରେ ଅବତୀର୍ଣ୍ଣ। କୃଷ୍ଣ ବର୍ଣ୍ଣମ ପିଶା କୃଷ୍ଣ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ଉତ୍ତମ ମେଧା ସମ୍ପନ୍ନ ବ୍ୟକ୍ତିମାନେ ଏମାନେ ସମସ୍ତେ କଳିଯୁଗରେ ହରିନାମ ସଂକୀର୍ତ୍ତନ ରୂପ ଯଜ୍ଞ ଦ୍ୱାରା। କଳିଯୁଗରେ ଘୃତ ଯଜ୍ଞ ନାହିଁ, ଘିଅ ନାହିଁ, ଘିଅ ପାଇଁ ଗୋ ଘୃତ ପାଇଁ ଡାଲଡା ଇନ୍ଦ୍ରାୟ ସ୍ୱାହା କଲି, ଇନ୍ଦ୍ର ନବନି ସେମାନେ ଘୃତ ଖାଇବେ ସିନା, ଘୃତ ଗ୍ରହଣ ଦେବେ ସିନା, ଡାଲଡା ଦେଲେ ହେବ। ସୁତରାଂ ଏଇ କଳିଯୁଗରେ ଘୃତ ଯଜ୍ଞ ନାହିଁ, କଳିଯୁଗରେ ନାମ କୀର୍ତ୍ତନ। କୃଷ୍ଣ ବର୍ଣ୍ଣମ, କୃଷ୍ଣ ଶବ୍ଦ କୃଷ୍ଣ ବର୍ଣ୍ଣ, ଯାର ଜିହ୍ୱାରେ ନାଚୁଛି, କାହାର ନିଚାରେ? ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ଜିହ୍ୱାରେ ନାଚୁଛି ସେଇ ନାମ କୀର୍ତ୍ତନ। ନାମ କୀର୍ତ୍ତନ ହିଁ କଳିଯୁଗର ଧର୍ମ। ଆମେ ସେ ନାମ କୀର୍ତ୍ତନ ହିଁ କରୁନୁ, ଯଜ୍ଞ କରିବ କ'ଣ, ପୂଜା କରିବ କ'ଣ, ଧ୍ୟାନ କରିବ କ'ଣ? ଧ୍ୟାନ ସବୁବେଳେ ପଇସା। ଏ ଜଗତରେ